ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଆଜି ମୁଁ ନେଇକି ଆସିଛି କୁନ୍ଦୁରି ଆଳୁ ବାଦାମ ପୋସ୍ତ ଚଡ଼ଚଡ଼ା। ତ ସେଥିପାଇଁ ମୁଁ ନେଇଛି କୁନ୍ଦୁରି କାଟିକି ରଖିଛି ଏଠି 300 ଗ୍ରାମ ପାଖାପାଖି, ଆଉ ମିଡ଼ିୟମ୍ ସାଇଜ୍ର ଆଳୁ 2ଟା କାଟିକି ରଖିଛି, ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ବାଦାମ ମଞ୍ଜି ମୁଠେ, 3-4ଟା ରସୁଣ ଫଡ଼ା, ଲଙ୍କା 2ଟା ଶୁଖିଲା ଲଙ୍କା, ଆଉ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରାନ୍ଧିବା ପାଇଁ ସୋରିଷ ତେଲ ଆଉ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ମୁଁ ଏଠି ପୋସ୍ତ। ତ ମସଲା ମୁଁ ଆଗରୁ ବାଟିକି ରଖିଛି, ତ ଦେଖିବା ପାଇଁ ଏଠି ମୁଁ ଖାଲି ରଖିଛି ପିଆଜ, ବାଦାମ ମଞ୍ଜି ମୁଠେ। ତ ମସଲା ଆମର ଅଲରେଡ଼ି ରେଡ଼ି ଅଛି। ଏବେ ଆମେ କଡ଼େଇ ଗରମ କରିବା। ଖାଲି ଗୋଟେ ଚାମଚ ତେଲ ଦେଇଛି ମୁଁ। ଏଥର କୁନ୍ଦୁରି ଆଉ ଆଳୁକୁ ଆମେ ହାଳି ମାରିନେବା ବା ବଏଲ୍ କରିନେବା ହାଲକା, ତେବେ ତା'ର କଞ୍ଚାପଣ ହଟିଯିବ। ତ ସେଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ବହୁତ ବେଶୀ ଦେଉନି, କମ୍ ଦେଉଛି, କାହିଁକିନା ଆମେ ମସଲା ବି ରେ ବି ଲୁଣ ଦେବା। ତ ହାଫ୍ ଚାମଚ ପାଖାପାଖି ହଳଦୀ, ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ କରିକି ଆମେ ଢାଙ୍କୁଡ଼ିକି ଛାଡ଼ିଦେବା କୁନ୍ଦୁରିକୁ ସିଝିବା ପାଇଁ, କାହିଁକି କୁନ୍ଦୁରି ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ଆଉ ହାଳି ମାରିଦେଲେ ଆମର ଭଲ ହୁଏ, ଟେଷ୍ଟ ଆସେ କୁନ୍ଦୁରି ଚଡ଼ଚଡ଼ାରେ। ତ କୁନ୍ଦୁରି ପ୍ରାୟ ସମସ୍ତଙ୍କୁ ଭଲ ଲାଗି ନଥାଏ, ତେଣୁକରି ଏମିତି ବନେଇକି ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ଭାତରେ ବି ଖାଇପାରିବେ, ଗରମ ଭାତରେ, ତା ସହିତ ପଖାଳରେ, ମୁଢ଼ିରେ, ରୁଟିରେ ବି ଖାଇପାରିବେ। ଯଦି ଜୁକଜୁକିଆ ରଖିବେ ତେବେ ପଖାଳରେ ଖାଇବା ପାଇଁ ଆପଣ ଆକୁ ଡ୍ରାଏ କରିପାରନ୍ତି। ତ ଏମିତି କୁନ୍ଦୁରି ଆମର ସିଝି ଆସିଲାଣି। ଏଥର କୁନ୍ଦୁରିକୁ ଆମେ ଦେଖିନେବା ସିଝିଛି କି ନାହିଁ, ତାପରେ ଆମେ କାଢ଼ି ନେବା କୁନ୍ଦୁରିକୁ। କୁନ୍ଦୁରି ଆମର ସିଝିଗଲା। ଏଥର ମୁଁ କଡ଼େଇ ଗରମ କରିଛି, କଡ଼େଇରେ ତେଲ ଢାଳୁଛି। ତେଲ ପ୍ରାୟ ଗରମ ହେଇ ଆସିଲାଣି। ଗରମ ହେଇ ଆସିଲେ ଆଡ଼୍ କରୁଛି ମୁଁ ମସଲା, ବଟା ମସଲା ଯେଉଁ ଆମର ବଟା ହେଇକି ରଖା ହେଇଥିଲା, ପୋସ୍ତ, ବାଦାମମଞ୍ଜି, ପିଆଜ, ଲଙ୍କା, ରସୁଣ। ତ ଜିରା ଆପଣ ମିକ୍ସ କରିପାରନ୍ତି ବାଟିବା ପାଇଁ, କିନ୍ତୁ ମୁଁ ଏଠି ଜିରା ଗୁଣ୍ଡ ଦେବି, ସେଥିପାଇଁ ମସଲାରେ ବାଟିନି। ତ ମସଲାକୁ ପୁରା ଧିମା ଆଞ୍ଚ କରିକି ଢଙ୍କେଇ ଢଙ୍କେଇ ତାକୁ କଷି ନେଉଛି, କାହିଁକିନା ଏଥିରେ ବାଦାମ ଅଛି, ତ ଟିକେ ଟାଇମ୍ ଲାଗିବ କଷିବା ପାଇଁ। ତ ଏଥର ଆମର ତେଲ ଛାଡ଼ିଲାଣି, ମସଲା ଏଡ଼୍ କରିବା ଜିରା ଗୁଣ୍ଡ ହାଫ୍ ଚାମଚ, ପ୍ରାୟ ଗୋଟେ ଚାମଚ ଜିରା ଗୁଣ୍ଡ, କାହିଁକିନା ଆମର ବାଦାମ ମସଲା ବେଶୀ ଅଛି। ତ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି ବେଶୀ ରାଗ ଖାଆନ୍ତି ବେଶୀ ଲଙ୍କା ଗୁଣ୍ଡ ଏଡ଼୍ କରିପାରନ୍ତି, କଞ୍ଚା ଲଙ୍କା ବି ଏଡ଼୍ କରିପାରନ୍ତି। ତ ହାଲକା ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଉଛି, କାହିଁକିନା ଆମର କୁନ୍ଦୁରିର ଅଲରେଡ଼ି ଲୁଣ ପଡ଼ିଛି। ଆଉ ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିକି ମସଲାକୁ କଷି ନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଖାଇବା ପାଇଁ, ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ତ ଏମିତି ମସଲାକୁ ଆମେ କଷି ନେବା ଭଲ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଏହାଦ୍ୱାରା କ'ଣ ହେବ କି ଆପଣଙ୍କୁ ନୋଟିଫିକେସନ୍ ଯିବ, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ପାଇବା ପାଇଁ ଆପଣ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତଦ୍ୱାରା ସେ ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ଯିବ। ଏଇଟା ବିଲକୁଲ ଫ୍ରି। ତ ଏମିତି ଧୀରେ ଧୀରେ ଆମେ ମସଲାକୁ କଷି ନେବା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ। ତ ମସଲା ଆମର ତେଲ ଛାଡ଼ିଲାଣି ଅଲରେଡ଼ି। ତ ଏ ମସଲାରେ ଟିକେ ତେଲ ବେଶୀ ଖାଇଥାଏ, ଯଦି କମ୍ ତେଲ ଦେବା ତାହେଲେ ସେ ଲାଗିଯିବ, ମସଲା ପୁରା ପୋଡ଼ିଯିବ, ତେଣୁକରି ମୁଁ ଟିକେ ବେଶୀ ତେଲ ଦେଇଛି। ତ ଏମିତି ତାକୁ ଆମେ ଭଲ ଭାବରେ କଷି ନେବା। ପ୍ରାୟ କୁନ୍ଦୁରି ଆଳୁ ଚଡ଼ଚଡ଼ା, କୁନ୍ଦୁରି ଆଳୁ ପୋସ୍ତ ଭଲ ଲାଗିଥାଏ, ତ ସେଥିପାଇଁ ଭାବିଲି କି ମୁଁ ଆପଣଙ୍କ ସହିତ ସେୟାର କରିଦିଏ। ତେବେ ମସଲା ଆମର ହେଇ ଆସିଲାଣି। ଏଥର ଆଡ଼୍ କରିବା ଆଗରୁ ଯେଉଁ କୁନ୍ଦୁରି ସିଝେଇକି ରଖିଥିଲେ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ପାଣି ହାଲକା ଆଡ଼୍ କରିପାରନ୍ତି, ନ କଲେ ବି ଚଳିବ। ଯଦି ପାଖରେ ଥିବେ ତାହେଲେ କିଛି ସମୟ ରାନ୍ଧି ସାରିଲା ପରେ ଓହ୍ଲେଇ ଦେଇପାରନ୍ତି, କିନ୍ତୁ ହାଲକା ପାଣି ଆଡ଼୍ କରୁଛି, ତଦ୍ୱାରା କୁନ୍ଦୁରି ଆଳୁ ଆମର ଭଲ ଭାବରେ ସିଝିଯିବ। ଆଉ ତାକୁ ଆମେ କିଛି ସମୟ ଢଙ୍କେଇକି ଛାଡ଼ିଦେବା ମସଲା ଭଲ ଭାବରେ କୁନ୍ଦୁରିରେ ଏଡ଼୍ ହେବା ପାଇଁ। ତ କିଛି ସମୟ ପରେ ଆମର କୁନ୍ଦୁରି ଆଳୁ ପୋସ୍ତ ରେଡ଼ି ହେଇ ଆସିଲାଣି। ତ ଆକୁ ଆପଣ ଚାହିଁଲେ ଆହୁରି ଡ୍ରାଏ କରିପାରନ୍ତି। ମୁଁ ଯଦି ପଖାଳରେ ଖାଏ ତାହେଲେ ଆକୁ ଆହୁରି ଡ୍ରାଏ କରିଦିଏ, କିନ୍ତୁ ଭାତରେ ଖାଇବା ପାଇଁ ଏମିତି ଜୁକଜୁକିଆ ରଖେ। ତେବେ ଦର୍ଶକ ବନ୍ଧୁ, ଆମର ରେସିପିଟି ରେଡ଼ି ହେଇଯାଇଛି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।